ରଶ୍ମିତା ସାହୁ, 48 ୱାର୍ଡ଼ରୁ। ଅଭିଯୋଗ ଅଛି ଯେ ଆମର ଯେଉଁ ସର୍ଭେ କରିଥିଲେ, ସର୍ଭେରେ ନାଁ ଉଠିଥିଲା, କିନ୍ତୁ ଏବେ ଯେଉଁ ଆମର ଲ୍ୟାଣ୍ଡ ସାର୍ଟିଫିକେଟଟା ଦେଲେ, ସେଥିରେ ଆମର ନାଁ ହିଁ ନାହିଁ, ଜମା କାଟିଛନ୍ତି। କ'ଣ ପାଇଁ କାଟିଛନ୍ତି ଆମେ ନିଜେ ବି ଜାଣିନୁ। ଆଉ କିଛି ଲୋକମାନଙ୍କର ଏମିତି 97,000 ଟଙ୍କା ଦେଲେ ତାଙ୍କୁ ଘର ଦେବେ, ଜାଗା ଦେବେ, ଏସବୁ କହୁଛନ୍ତି। ଆଉ ଜଣ ଜଣଙ୍କୁ ଲକ୍ଷେ, ଆଉ ଜଣ ଜଣଙ୍କୁ 1.5 ଲକ୍ଷ, ଏମିତି ବହୁତ ଗରିବ ଶ୍ରେଣୀର ଲୋକମାନେ ବି ଅଛନ୍ତି, ସେମାନେ ତ ଦେଇପାରେ ନ ଦେଇପାରିବେ, ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି। ଏଇନା ଆମର ବାପା ମା କେହି ନାହାନ୍ତି ଛୋଟବେଳୁ, ଆମେ ବି ସେଇ ଜାଗାରୁ ବଞ୍ଚିତ ରହିଲୁ। କ'ଣ ପାଇଁ କଟିଛନ୍ତି ଆମେ ନିଜେ ବି ଜାଣିନୁ। ଏସବୁ ଗୋଟେ ଚାଲିଛି ନାଟକ, ସେଥିପାଇଁ ଆମେ ଜୋନ୍ ଅଫିସ୍ ଆସିଛୁ ଅଭିଯୋଗ କରିବା ପାଇଁ। ଆମେ ଛୁଆରୁ ଜନ୍ମରୁ ତ ଆମ ବାପା ମା ତାଙ୍କ ଆଗରୁ 70-80 ବର୍ଷ ହେଲାଣି। ନାଇଁ ଆଜ୍ଞା, କିଛି ମିଳିନି ଆମକୁ। ହଁ, ଟିଣ ପାତିଆ ଗୋଟେ ମିଳିଥିଲା, ଆଉ ଗୋଟେ ମୋ ଆବାସ ମିଳିଥିଲା, 10 ଟଙ୍କା ଲେଖା ଦେଇକି ଟିଣ ପାତିଆ କିଣିଥିଲୁ। ସେଇଟା ଆମ ମା ଥିଲା ବେଳର, ବାପା ମା ଆମେ ତ ଜାଣିନୁ ଏତେ ବି। ନା, ନାଇଁ ଆଜ୍ଞା, ସେସବୁ କିଛି ମିଳିନି ଆମକୁ। ନାଇଁ ଆଜ୍ଞା। ତ ସେଥିପାଇଁ ଆମେ ଜୋନ୍ ଅଫିସ୍ ଅଭିଯୋଗ କରିବା ପାଇଁ ଆସିଛୁ ଯେ ଆମର କେଉଁ ଉଦ୍ଦେଶ୍ୟରେ ଆମର ଆପଣ କାଟିଲେ, ତ କାହିଁ କାଟିଲେ? ତ ସେ କ'ଣ ଡ୍ରୋନ୍ ଉଡ଼େଇକି ଜାଣିଦେଲେ କି ଆମର ଏତିକି ଜାଗା ଅଛି, ଇଏ ସିଏ ଅଛି ସବୁ, ସେଇ ସର୍ଭେରେ ଏସବୁ କରିଛୁ। ଛୋଟ ପିଲାମାନଙ୍କୁ ଡାକିକି ଫୋନ୍ରେ କ'ଣ ରେଜିଷ୍ଟ୍ରେସନ ସବୁ କରିଦେଲେ, ଏସବୁ ଗୋଟେ ଇଏ। ତ ଆମେ ବି ରହିଲୁଣୁ, ଆମର ବି ଗୋଟେ ଇଚ୍ଛା ଆମକୁ ଗୋଟେ ଘର ମିଳୁ କି କ'ଣ ମିଳୁ ଇଏ ବୋଲି। ଆମେ ବି ତ ସମସ୍ତେ ଗରିବ ଶ୍ରେଣୀର ଆଜ୍ଞା ନା, ଆମେ ତ ହାଇ ଫାଇ ନୁହେଁ।